ଦୁର୍ଘଟଣାରେ ବାଇକ୍ ଆରୋହୀ ଆଉ ଅନ୍ୟ ଜଣେ ମହିଳା ଗୁରୁତର ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, କଟକ କ୍ୟାଣ୍ଟନମେଣ୍ଟ ରୋଡରେ ବାଇକକୁ ଧକ୍କା ଦେଲା ଆମ ବସ୍। ଦୁର୍ଘଟଣାରେ ବାଇକ୍ ଆରୋହୀ ଆଉ ଅନ୍ୟ ଜଣେ ମହିଳା ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି ଆଉ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସେଇ ବାଇକ୍ ଆରୋହୀ ଯାହାଙ୍କ ଅବସ୍ଥା ବେଶ ଗୁରୁତର ରହିଛି, ଯେତେବେଳେ ସେ ବାଇକ୍ରେ ଥିଲେ ସେତେବେଳେ ହଠାତ୍ ଆମ ବସ୍ ଧକ୍କା ଦେଇଥିଲା ବାଇକ୍ଟିକୁ ଏବଂ ଯେଉଁଥିରେ ବାଇକ୍ ଆରୋହୀ ଆଉ ଜଣେ ମହିଳା ମଧ୍ୟ ଗୁରୁତର ଆହତ ହୋଇ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଏ ଆମ ବସ୍ର ଦେଖିପାରୁଛନ୍ତି କିଭଳି ଭାବେ ହେଲ୍ପର ଡ୍ରାଇଭରକୁ ମଧ୍ୟ ବାହାରକୁ ଡକାଯାଇଛି ଏବଂ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇପଡ଼ିଛନ୍ତି ଏବଂ ଏକଦମ ସ୍ୱାଭାବିକ କଥା, କାହିଁକିନା ଆମ ବସ୍ ଆଉ ଏ ଦୁର୍ଘଟଣା ବିବାଦ ସବୁବେଳେ ଯେମିତି ପରସ୍ପର ପରିପୂରକ ଏବଂ ଆମ ବସ୍ ରାସ୍ତାରେ ଗଡ଼ିଲା ବେଳେ ହଠାତ୍ ବ୍ରେକ୍ ମାରିବା ହେଉ, ଓଭର ସ୍ପିଡ୍ ହେଉ, ଦକ୍ଷ ଡ୍ରାଇଭର ନ ଚଲାଇବା ଅଭିଯୋଗ ହେଉ ଏବଂ ଏସବୁ ଅଭିଯୋଗ ଏଥିପାଇଁ ବାରମ୍ବାର ଆସୁଛି, କାହିଁକିନା କେତେବେଳେ ଆମ ବସ୍ କାହା ଉପରେ ଚଢ଼ି ଯାଉଛି, କେତେବେଳେ ଆମ ବସ୍ କାହାକୁ କାହାକୁ ଟାଣି ଟୁଣି ନେଉଛି, ତ ଆଉ କେତେବେଳେ ଆମ ବସ୍ ଏମିତି ଧକ୍କା ପିଆଉଛି ଏବଂ ଦୁର୍ଘଟଣାରେ ଆମ ବସ୍ର ବାରମ୍ବାର ସାମିଲ ହେବା ଇଏ ସାଧାରଣ ଲୋକଙ୍କ ମନରେ ଏକ ପ୍ରକାର ଅସନ୍ତୋଷ ପରିପ୍ରକାଶ ପାଉଛି, ସେଥିପାଇଁ ଉତ୍ତେଜନା ପ୍ରକାଶ ପାଉଛି ଘଟଣାସ୍ଥଳରେ। ଇମିଡିଏଟ୍ ଆମେ ଦେଖୁଛେ କିଛି ଜାଗାରେ ତ ସ୍ଥାନୀୟ ଲୋକେ ତୁରନ୍ତ ଆଇନକୁ ମଧ୍ୟ ହାତକୁ ନେଉଛନ୍ତି। ପ୍ରଭାତ ବିଷୟ ଏମସିର ରିପୋର୍ଟର ଆମ ସହିତ ଯୋଡ଼ାଉଛନ୍ତି। ପ୍ରଭାତ, ଆମ ବସ୍ ଆଉ ଦୁର୍ଘଟଣା କଣ ଉଭୟଙ୍କ ପରିପୂରକ କି? ଯେତେବେଳେ ଦେଖିବ ଦୁର୍ଘଟଣା କଥା ଆସିବ ସେତେବେଳେ ମ୍ୟାକ୍ସିମମ୍ ଆମ ବସ୍ର ନାଁ ବି ଉଠୁଛି।
ଦେଖନ୍ତୁ ରାଜଶ୍ରୀ, ଆପଣ ଯାହା କହୁଥିଲେ ବର୍ତ୍ତମାନ ସେ ଆମ ବସ୍ ନୁହେଁ, ଲୋକ କହୁଛନ୍ତି ଇଏ ଯମ ବସ୍। କାରଣ ଆପଣ ଯେତେ ଦେଖିବେ କଟକ ଭୁବନେଶ୍ୱର ପାଖାପାଖି ଅର୍ବାନ ସିଟିରେ ଯେତେ ଦୁର୍ଘଟଣା ଘଟୁଛି, ସେଥିରୁ ପାଖାପାଖି ବସ୍ର ଦୁର୍ଘଟଣା ଯଦି ଦେଖିବେ ତାହେଲେ 80ରୁ 90% କେବଳ ଆମ ବସ୍ ହିଁ ଦୁର୍ଘଟଣା ଘଟୁଛି। ଏବଂ ଲୋକେ ବର୍ତ୍ତମାନ ଆମ ବସ୍ ଦେଖିଲେ ତାକୁ ଡରୁଛନ୍ତି ଏବଂ ସେଥିରେ ଯାତାୟାତ କରିବାକୁ ମଧ୍ୟ ଗୋଟେ ପ୍ରକାର ମଧ୍ୟ ସୁରକ୍ଷିତ ମଣୁନାହାନ୍ତି। ଏବଂ ଆଜି ଯୋଉ ଘଟଣାଟି ଘଟିଲା କ୍ୟାଣ୍ଟନମେଣ୍ଟ ରୋଡ ଠି, ଏବଂ କ୍ୟାଣ୍ଟନମେଣ୍ଟ ରୋଡ ପାଖାପାଖି ଦିନ 2ଟା ସମୟରେ ଜଣେ ପୁରୁଷ ଏବଂ ଜଣେ ମହିଳା, ପୁରୁଷ ଜଣକ ଗୋଟିଏ ପଲସର ଗାଡି ଚଲାଉଥିଲେ ଏବଂ ଠିକ କ୍ୟାଣ୍ଟନମେଣ୍ଟ ରାସ୍ତା ମଝିରେ ଗାଡିକୁ ପଛପଟୁ, ବାଇକକୁ ପଛପଟୁ ମୋ ବସଟି ଧକ୍କା ଦେଇଥିଲା ଏବଂ ମୋ ବସଟି ଷ୍ଟାଡିୟମ ଆଡକୁ ଯାଉଥିଲା। ଏବଂ ସେଇ ସମୟରେ ଯେତେବେଳେ ମୋ ବସ୍ ଧକ୍କା ଦେଲା ସେତେବେଳେ ସେଇ ଯୋଉ ରହିଛନ୍ତି ପୁରୁଷ ଏବଂ ମହିଳା ଉଭୟ ତଳେ ପଡି ଯାଇଥିଲେ ଏବଂ 2 ଜଣ ବର୍ତ୍ତମାନ ଆହତ ହୋଇଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ କଟକ ଏସ୍ସିବି ମେଡିକାଲର କାଜୁଆଲିଟିକୁ ନେଇ ଭର୍ତ୍ତି କରାଯାଇଥିଲା। ଏବଂ ଘଟଣାସ୍ଥଳରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା, କାରଣ ଯୋଉ ସ୍ଥାନୀୟ ଲୋକମାନେ ସେଠି ଥିଲେ, ସ୍ଥାନୀୟ ଲୋକମାନେ ମୋ ବସ୍ର ଡ୍ରାଇଭରକୁ ଗୋଟେ ପ୍ରକାର ଗାଡିରୁ ବାହାର କରିଥିଲେ ଏବଂ ତାର ପରିଚୟ ଏବଂ ତାର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ମାଗିଥିଲେ। କିନ୍ତୁ ଗୋଟେ ସମୟରେ ସେ ଜାଗାରେ ଉତ୍ତେଜନା ସୃଷ୍ଟି ହେଇଥିଲା। ଏବଂ ଆପଣ ଯଦି ଦେଖିବେ ତାହେଲେ ମୋ ବସ୍ର ଯୋଉ ଡ୍ରାଇଭର ମାନେ ରହୁଛନ୍ତି, ଯୋଉମାନେ ଗାଡି ଚଲାଉଛନ୍ତି, ସେମାନଙ୍କୁ ସେତିକି ଟ୍ରେନିଂ ଦିଆଯାଉ ନାହିଁ, ଯାହାଫଳରେ କି ସେମାନେ ଏଭଳି ଦୁର୍ଘଟଣା ମାନେ ଘଟାଉଛନ୍ତି ଏବଂ ବାରମ୍ବାର ଏଭଳି ଘଟଣା ମାନେ ଘଟୁଛି ଏବଂ ଧନ ଜୀବନ ହାନି ହଉଛି। ଏବଂ ଯୋଉ 2 ଜଣ ଆଜି ଆହତ ହେଇଛନ୍ତି ସେମାନଙ୍କୁ ବର୍ତ୍ତମାନ କଟକ ଏସ୍ସିବି ମେଡିକାଲରେ ଚିକିତ୍ସା କରାଯାଉଛି। ଏବଂ ମୋ ବସ୍ ଏବଂ ଆମ ବସ୍ ଏବଂ ଆଉ ଯୋଉ ବାଇକଟି ରହିଛି ଦୁର୍ଘଟଣାଗ୍ରସ୍ତ ବାଇକକୁ କ୍ୟାଣ୍ଟନମେଣ୍ଟ ଥାନା ବର୍ତ୍ତମାନ 2ଟି ଗାଡିକୁ ଜବତ କରିଛି ଏବଂ ପୋଲିସ ମଧ୍ୟ ଏହାର ତଦନ୍ତ ଚଳାଇଛି, କୋଉ ପରିପ୍ରେକ୍ଷୀରେ ଏଇ ଦୁର୍ଘଟଣାଟି ଘଟିଲା, ପ୍ରକୃତରେ ଦୁର୍ଘଟଣା ପାଇଁ କିଏ ଦାୟୀ, ବସ୍ ଡ୍ରାଇଭରର ସେ ରହିଛନ୍ତି ଆମ ବସ୍ ଡ୍ରାଇଭର ତାଙ୍କର ଲାଇସେନ୍ସ ଅଛି ନା ନାହିଁ ଏବଂ ପ୍ରକୃତରେ ସେ ସଠିକ ଜାଗାରେ ଥାଇ ଗାଡି ଚଲାଉଥିଲେ ନା ନାହିଁ, ସେ ନିଶାସକ୍ତ ଅବସ୍ଥାରେ ଥିଲେ, ତାହା ମଧ୍ୟ ପୋଲିସ ତଦନ୍ତ କରିବ। କିନ୍ତୁ ସାଙ୍ଗେ ସାଙ୍ଗେ ସେଠାରେ ଉତ୍ତେଜନା ସୃଷ୍ଟି ହେଇଥିଲା। ଉତ୍ତେଜନା ସୃଷ୍ଟି ହେବାର କାରଣ ମଧ୍ୟ ରହିଛି ରାଜଶ୍ରୀ, କାରଣ ଯେତେବେଳେ ମୋ ବସ୍ ଗୁଡିକ ବାରମ୍ବାର ଏଭଳି ଦୁର୍ଘଟଣା ଘଟାଉଛନ୍ତି ସେତେବେଳେ
ତ ସ୍ଥାନୀୟ ଲୋକେ ବି ଭାବି ନେଉଛନ୍ତି ଯେ ଜାଣି ଶୁଣିକି ଦକ୍ଷ ଡ୍ରାଇଭର କାହିଁକି ଦିଆଯାଇନି, ଦକ୍ଷ ଡ୍ରାଇଭର ମାନେ କାହିଁକି ଚଲାଉନାହାନ୍ତି ବା ଏମାନଙ୍କର ଦକ୍ଷତାର ଅଭାବ ରହିଛି ଏବଂ ଏମାନଙ୍କର ଭୁଲ ଯୋଗୁଁ ଓଭର ସ୍ପିଡ୍ ହେଉ, ଯେଉଁଠି ଇଚ୍ଛା ସେଠି ବ୍ରେକ୍ ମାରିବା ହେଉ, ଲୋକ ଯେଉଁଠି ଦେଖୁଛନ୍ତି ସେଇଠି ଷ୍ଟପ୍ କରୁଛନ୍ତି, ହଠାତ୍ କାଟିବା ହେଉ, ଅର୍ଥାତ୍ ଗାଡ଼ି ଚଲାଇବାର ଭୁଲ ଟେକ୍ନିକ୍ ଯୋଗୁଁ ବାରମ୍ବାର ଦୁର୍ଘଟଣା ହେଉଥିବା ସ୍ଥାନୀୟ ଲୋକଙ୍କ ମନରେ ବି ଧାରଣା ସୃଷ୍ଟି ହେଲାଣି। ସେଥିପାଇଁ ଯେଉଁଠି ଆମ ବସ୍ ଦୁର୍ଘଟଣା ଘଟାଉଛି ସାଧାରଣ ନଜର ଆସୁଛି ଯେ ସ୍ଥାନୀୟ ଲୋକ ସେଠି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଇମିଡିଏଟ୍। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ତମାମ ସୂଚନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.